ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କଚୁଆପଡ଼ା ଗ୍ରାମରେ କାଦରୀ କମିଟି ଆନୁକୂଲ୍ୟରେ ଗୁରୁବାର ମୁସଲମାନ ଭାଇ ଭଉଣୀମାନଙ୍କ ଉର୍ଷ ମୁବାରକ ଉପଲକ୍ଷେ ହଫିଜ୍ ବଦିରୁଦ୍ଦିନ ବାବାଙ୍କ ବାର୍ଷିକ ଉତ୍ସବ ଜଳସା କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବହୁ ମୁସଲିମ ଭାଇ ଭଉଣୀମାନେ ବିଭିନ୍ନ ସ୍ଥାନରୁ ବାବାଙ୍କ ପାଖରେ ମାନସିକ ପୂରଣ ପାଇଁ ଚାଦର ଚଢ଼ାଇଥିଲେ। ସେପରି ଶହୀଦ ସାହାଙ୍କ ପରିବାର ପକ୍ଷରୁ ଶାବୁଦିନ ସାହା, ଫିରୋଜ ସାହା, କବିର ସାହା, ଜାଗିର ସାହା, ହାଜିରା ସାହା, ବଦିର ସାହାଙ୍କ ସହିତ ଶହୀଦ ସାହାଙ୍କ ପରିବାର ସମସ୍ତ ସଦସ୍ୟ ନିଜ କଚୁଆପଡ଼ା ବାସଭବନରୁ ଚାଦର ଧରି ଏକ ଶୋଭାଯାତ୍ରାରେ ବାହାରି ପରୁଲିଆ ଛକ ଦେଇ ବାବାଙ୍କ ଆସ୍ଥାନରେ ପହଞ୍ଚି ବାବାଙ୍କ ଚାଦର ଚଢ଼ାଇଥିଲେ। ଏହି ଅବସରରେ ଅନୁଷ୍ଠିତ ଏକ ସଭାର ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରୀମତୀ ସୁବାସିନୀ ଜେନା ଯୋଗଦେଇ ହାଫିଜ୍ ବଦିରୁଦ୍ଦିନ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଅଞ୍ଚଳବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, ଜିଲ୍ଲା ଛାତ୍ର ସଭାପତି ସୀମନ ଦାସ ମହାପାତ୍ର, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବେଣୁଧର ଜେନା, ବାଲିଆପାଳ ସମିତି ସଭ୍ୟା ଝୁନାରାଣୀ ପାତ୍ର, ବିଷ୍ଣୁପୁର ପଞ୍ଚାୟତ ସଭାପତି ସରସ ଦାସ, ଜ୍ୟୋତିପ୍ରକାଶ ଭୂୟାଁ, ରତିକାନ୍ତ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଉର୍ଦ୍ଦୁ ଭାଷାରେ ପ୍ରବଚନ ଓ ଭଜନ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ କାଦରୀ କମିଟି କଚୁଆପଡ଼ାର ଇମତାଜ ସାହା, ଶେଖ ବୁଲୁ, ଏସ୍ କେ ବାବୁଲା ଶେଖ, ଜହର ଜୁମା ସାହା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।